ମାଟିରେ ମିଶିଗଲା 100 ବର୍ଷର ଇତିହାସ। ପେଟକୁ ଦାନା ଦେଉଥିବା ହାଟ ଉପରେ ଚାଲିଲା ପ୍ରଶାସନର ବୁଲ୍‌ଡୋଜର। ଷ୍ଟେସନ ବଜାର ହାଟ ଉଚ୍ଛେଦ କରିଦେଇଛି ଜିଲ୍ଲା ପ୍ରଶାସନ। ଆଖି ସମ୍ମୁଖରେ ଭାଙ୍ଗିଗଲା ଜୀବିକାର କୁଡ଼ିଆ, ଆଉ ଏପଟେ ଚିନ୍ତାରେ ବ୍ୟବସାୟୀ। ରାଜାରାଜୁଡ଼ା ଅମଳର ପ୍ରାୟ 100 ବର୍ଷର ପୁରୁଣା ଐତିହ୍ୟ ଆଜି ମାଟିରେ ଧୂଳିସାତ୍ ହୋଇଛି। ବାରିପଦା ସ୍ଥିତ ଷ୍ଟେସନ ବଜାର ହାଟ ଉପରେ ଜିଲ୍ଲା ପ୍ରଶାସନ ବୁଲେଇ ଦେଇଛି ବୁଲ୍‌ଡୋଜର। ଯେଉଁ ସ୍ଥାନରୁ ଶତାଧିକ ଗରିବ ପରିବାରଙ୍କ ପେଟକୁ ଦାନା ଯାଉଥିଲା, ଆଜି ସେହି ସ୍ଥାନରେ ଚାଲିଛି ବୁଲ୍‌ଡୋଜରର ପ୍ରହାର।
କ'ଣ କହିବା ଆଜ୍ଞା, କହିଥିଲେ ମଙ୍ଗଳବାର ଦିନ ଭାଙ୍ଗିବେ ବୋଲିକି ଆମକୁ ସମୟ ଦେଇଥିଲେ। କହିଲେ କାଲି ହାଟ କର ଆଉ ଆମର ସର୍ଭେ ହେବ କାଲି, ମଙ୍ଗଳବାର ଦିନ ଭାଙ୍ଗିବା କଥା କହିଥିଲେ, କିନ୍ତୁ ଆଜି ହଠାତ୍ ଭାଙ୍ଗି ଦେଇଛନ୍ତି। ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। ଆମର ପିଲା ଛୁଆ ଇଏ ସେ, କାଲି ହାଟ ହେଇଥାନ୍ତା, ହେଇପାରିବନି, ଏସବୁ ଫାଙ୍କା କରିଦେଲେ। କଥା କହିଥିଲେ ମଙ୍ଗଳବାର ଭାଙ୍ଗିବେ, ସମୟ ଦେଉଥିଲେ, କିନ୍ତୁ ହଠାତ୍ ଭାଙ୍ଗି ଦେଉଛନ୍ତି। କ'ଣ କହିବା ଆଜ୍ଞା, ଆମେ ତ ଗରିବ ଲୋକ ଆଜ୍ଞା, କିସ କରାଯିବ?
ତ ଆପଣଙ୍କର ବର୍ତ୍ତମାନ ତ ହାଟ ଦୁଇଥର ହେଉଥିଲା ସପ୍ତାହକୁ।
ଆଜ୍ଞା।
ବର୍ତ୍ତମାନ ହାଟ କଟିଗଲା ପରେ ଆପଣଙ୍କ ପରିବାର କେମିତି ପରିବାର ପରିବାର ପୋଷଣ କରୁଛନ୍ତି?
ହଁ। ହପ୍ତାହରେ ଦୁଇଥର ଆମର ହାଟ ହେଉଥିଲା, ପରିବା ପୋଷଣ କରୁଥିଲେ। ବର୍ତ୍ତମାନ ଏ ହାଟଟି ଚାଲିଗଲା, ବର୍ତ୍ତମାନ ଆମେ କରିବା କ'ଣ? ଯେଉଁଠି ଯେ ଜାଗା ବାଡ଼ି ଆଉ କିଛି ନାହିଁ, ସେଠି ଯେ ଦେଖିଲେ ସେଠି ବି ସେ ଶୂନ୍ୟ, କିଛି ନାହିଁ। କଥା ଦେଇଥିଲେ ସେଠି ତିଆରି କରିଦେବେ, ସେଠି ବି ତିଆରି କିଛି ହେଇନାହିଁ। ହାଟ ଉଛାନ ଦୀର୍ଘ ଦିନ ପାଇଁ ଆମର ସବୁ ଜୀବିକା ଗଲା ଆଉ ହଇରାଣ ହେଲୁ।
ଆପଣଙ୍କର ଜିନିଷପତ୍ର ସବୁ କ'ଣ ନଷ୍ଟ ହେଲା?
ନଷ୍ଟ ତ ସବୁ କିଛି ହେଇଗଲା, ଏଇ ଦେଖୁଛୁ ସବୁ ଭାଙ୍ଗିଦେଲେ ସବୁ। ଆଉ ଆମେ ତ ସାଉତି ପାରିଲେନି, ଲୋକ ତ ମିଳୁନାହାନ୍ତି ବର୍ତ୍ତମାନ ସମୟର। ଏ ଗରମର କିଏ ମୂଲିଆ ଆସୁଛନ୍ତି କାମ କରତେ? କେହି ଆସୁନାହାନ୍ତି।
ସବୁ ଖାଦ୍ୟପତ୍ର ଯାହା ଯେଉଁ ଜିନିଷ ଥିଲା ସବୁ ନଷ୍ଟ ହେଇଗଲା।
ସବୁ ନଷ୍ଟ ହେଇଗଲା ଆଜ୍ଞା, ଯେତିକି ଖାଦ୍ୟପତ୍ର ଆତା ସବୁ ଜିନିଷ ଥିଲା, ସବୁ ଚାଉଳପତ୍ର ସବୁ ଜିନିଷ ଆମର ତ ନଷ୍ଟ ଆଉ।
ତେବେ ନିଜ ଆଖି ସମ୍ମୁଖରେ ପରିବାର ପୋଷଣର ଏକମାତ୍ର ମାଧ୍ୟମ ସାଜିଥିବା ଦୋକାନ କୁଡ଼ିଆ ଘର ଭାଙ୍ଗି ଚୂରମାର ହେଉଥିବା ଦେଖି ସ୍ଥାନୀୟ ଛୋଟ ବ୍ୟବସାୟୀମାନେ ଅସରନ୍ତି କୋହକୁ ଚାପି ପାରିନାହାନ୍ତି। କୋହଭରା କଣ୍ଠରେ ସେମାନେ ପ୍ରଶ୍ନ କରିଛନ୍ତି, ସରକାର କେବେ ଦେଖିବେ ଆମ ଆଖିର ଲୁହ? ଆମକୁ ପୁଣି ଏକ ସ୍ଥାନରେ ଦୋକାନ ଗୃହ ମିଳିବ କି ନାହିଁ, ଏନେଇ ଚିନ୍ତାରେ ବ୍ୟବସାୟୀ। ସୂଚନାଯୋଗ୍ୟ, ଷ୍ଟେସନ ବଜାର ହାଟ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ନୋଟିସ୍ ଜାରି ହୋଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ବାରିପଦା ବେତନଟୀ ତହସିଲଦାରଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। ଆଇନଶୃଙ୍ଖଳା ପରିସ୍ଥିତି ନଜରରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହାଟରେ ଥିବା ସମସ୍ତ ଛୋଟ ବଡ଼ ଗୃହକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି।
ନା, ଭଙ୍ଗା ହେଉଛି ତା ଯୋଗୁଁ ଆମର କିଛି ଆପତ୍ତି ନାହିଁ। ରିଡେଭଲପମେଣ୍ଟ ପାଇଁ ଭଙ୍ଗା ହେଉଛି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଭଙ୍ଗା ହେଉଛି ତା ପାଇଁ ଲୋକମାନେ, ଏଇ ଯେ ହାଟ ଦୋକାନୀ ଅଛନ୍ତି, ଏମାନଙ୍କୁ ସଠିକ୍ ଜାଗାରେ ଉଦ୍ଧାର କରିକି ଭଙ୍ଗା ହେଇଥାନ୍ତା ନା। ସେମାନଙ୍କୁ ଯେଉଁଠି ଜାଗା ପ୍ରଶାସନ ଯେଉଁଠି ଜାଗା ମନୋନୀତ କରିଛି, ସେଠି ଆମକୁ ସେଠି ଷ୍ଟାବ୍ଲିଶ କରିକି ଭଙ୍ଗା ହେଇଥିଲା ଆମକୁ ଭଲ ଲାଗିଥାନ୍ତା। ଯେହେତୁ ଆମର କିଛି ଆଗ ପଛ ନାହିଁ, ଭାଙ୍ଗି ଦେଇ ପଳେଇଲେ ନା ଆମେ କେଉଁ ହଇରାଣ ହେଇଯିବା। ଏବେ ବର୍ଷେ 2 ବର୍ଷ ଯେତେ ବର୍ଷ କାମ ହେବ ହାଟର ରିଡେଭଲପମେଣ୍ଟ ହେଉଛି, ବହୁତ ଭଲ କଥା, ଆମେ ସହଯୋଗ କରୁଛୁ। କିନ୍ତୁ ଏ ଦୋକାନୀମାନଙ୍କୁ ଆଗରେ ଥଇଥାନ କରିକି ଭାଙ୍ଗା ହେଇଥିଲେ ବହୁତ ଭଲ ହେଇଥାନ୍ତା। ପ୍ରଶାସନ ଏଇ ଦୃଷ୍ଟିରୁ ଯଦି ଦେଖିଥାନ୍ତା ତାହେଲେ ଭଲ ହେଇଥାନ୍ତା। ଆମେ ବି ସେଇଟା ଭାବୁଥିଲେ। ଦେଖନ୍ତୁ, ଆମେ ନିଜେ ନିଜେ ନିଜ ଦୋକାନ ଭାଙ୍ଗୁଛୁ। ଏମିତି ଏବେ ବି ପ୍ରଶାସନ କହିଥିଲା ଯେ ପରଦିନ ଭଙ୍ଗା ହେବ। ଏବେ ଆମେ ମିଟିଂ କରିଥିଲେ, ଏକ୍ଜିକ୍ୟୁଟିଭ୍ କଲେକ୍ଟର ଏଇ ଅଫିସର ଥିଲେ, ଇଞ୍ଜିନିୟର ଥିଲେ, ସବ୍ କଲେକ୍ଟର ଥିଲେ। ଏବେ ମିଟିଂ କରିଥିଲେ ଯେ ପରଦିନ ଭଙ୍ଗା ହେବ। କିନ୍ତୁ ପୁଣି ପ୍ରଶାସନ ସେଇ ତାର ମନ ବି କାର୍ଯ୍ୟକ୍ରମ କଲା, ତାର ଭାଙ୍ଗିଦେଲେ। ଠିକ୍ ଅଛି, ଭାଙ୍ଗୁଛନ୍ତି ଭାଙ୍ଗୁନ୍, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ହେଉଛି କଥା, ଟିକେ ଧ୍ୟାନ ରଖନ୍ତୁ, ଆଗକୁ ଯେତେ ବର୍ଷ ଏଠି କାମ ହେବ ଆମେ କ'ଣ କରିବା? ଆମକୁ ଯେଉଁ ଜାଗା ଯେଉଁଠି ଦିଆଯାଇଛି, RMC ଦିଆଯାଇଛି କି ଏଠି ଆପଣ କର୍ତ୍ତବସା ପାଖରେ ଜାଗା ଦେଇଛନ୍ତି, ଦୁଇଟା ଜାଗା ଅପସନ୍ ଅଛି, ଭଲ ଅଛି ଜାଗା। କିନ୍ତୁ କେଉଁଠି ଆମେ କେମିତି ବସିବା ସେଠିକେ ସେଇଟା ବ୍ୟବସ୍ଥା କରିକି ଯଦି ଭାଙ୍ଗିଥାନ୍ତେ ବହୁତ ଭଲ ହେଇଥାନ୍ତା।
ହଁ, ଦେଖନ୍ତୁ, ଆମ ଏଇଟା ତ ଅଲରେଡ଼ି ଆମେ ବହୁତ ଦିନରୁ ନୋଟିସ୍ ଦିଆହେଇଛି ମ୍ୟୁନିସିପାଲିଟି ତରଫରୁ। ଆଉ ଜାଗାଟା 2 ଏକର 95 98 ଭିତରେ ଅଛି। ତ ତେଣୁ ଏଇ ଜାଗାକୁ ନୂଆ ହାଟ ଜାଗା ମଧ୍ୟ ଆମେ ପ୍ରଶାସନ ସହିତ ମିଶିକି ତହସିଲ ତରଫରୁ ଆମେ ନୂଆ ଜାଗା ଆମର ଆଶୀର୍ବାଦ ଛକରୁ ସେ ଭିତରକୁ ଆମେ ସିଲେକ୍ଟ କରିଦେଇଥିଲୁ। ସେଠି ମଧ୍ୟ ମୁଁ ଦେଖିଲି, ସେଠି ମଧ୍ୟ ଲୋକମାନେ ପ୍ଲଟିଂ କରିକି ଆଲର୍ଟ କରିଛନ୍ତି। ତ ହାଟଟା ସିଫ୍ଟ ହେବା ଦରକାର। ଏଠି ନୂଆ ଡେଭଲପମେଣ୍ଟ ଯେଉଁ ଆରମ୍ଭ ହେଉଛି, ନୂଆ ହାଟ ତିଆରି ହେବ ମ୍ୟୁନିସିପାଲିଟି ତରଫରୁ। ତେଣୁ ହାଟ ଆଜି ସେଥିପାଇଁ ଏଭିକ୍ସନ୍ କରାହେଉଛି। ହାଟ ଦୋକାନୀମାନେ ଦେଖନ୍ତୁ ଆପଣ, ନିଜେ ସ୍ୱ ଇଚ୍ଛାରେ ମଧ୍ୟ ରାଜି ହେଇକି ସେମାନେ ଖୋଲୁଛନ୍ତି। ଆଉ କିଛି ଜିନିଷ ଯେଉଁଟା ପୁରୁଣା ବିଲ୍ଡିଂ ଥିଲା ଆମେ ତାକୁ ଭାଙ୍ଗି ଦେଉଛୁ, ଯେଉଁଟା ଭଙ୍ଗା ଭଙ୍ଗା ବିଲ୍ଡିଂ ଅଛି ଆମେ ଭାଙ୍ଗି ଦେଉଛୁ। ବାକି ସେମାନେ ନିଜର ଜିନିଷ ନଷ୍ଟ ନ ହେବା ପାଇଁ ସେମାନେ ନିଜେ ଖୋଲି ନେଉଛନ୍ତି। ତେଣୁ ସବୁ ସୁରୁଖୁରୁରେ ଚାଲିଛି।
ଏ ହାଟ ସହିତ ଆମ ଜେଜେବାପା ଅମଳରୁ ସମ୍ପର୍କ ଥିଲା, ଆଜି ସବୁ ଶେଷ ହୋଇଯାଇଛି। ଭବିଷ୍ୟତରେ ଆମକୁ ଏଠାରେ ଥଇଥାନ କରାଯିବ କି ନାହିଁ ସେ ନେଇ ମଧ୍ୟ ଆମେ ଅନିଶ୍ଚିତତାରେ।
ପ୍ରଶାସନିକ ସୂତ୍ରରୁ ପ୍ରକାଶ, ଏହି ଉଚ୍ଛେଦ ପ୍ରକ୍ରିୟା ବଜାରର ସୁନ୍ଦରୀକରଣ, ଆଧୁନିକୀକରଣ ପାଇଁ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରେ ରାଜ୍ୟ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଷ୍ଟେସନ ବଜାର ହାଟର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ବିକାଶ ନାମରେ ଜୀବିକା ହରାଇଥିବା ଏହି ଗରିବ ବ୍ୟବସାୟୀମାନଙ୍କୁ ସରକାର କେବେ କିପରି ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବାରିପଦାରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।